ଗରୀବ ଅସହାୟଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ସରକାରୀ ସହାୟତାରୁ ବଂଚିତ ଏବେ ଗରୀବ ଅସହାୟ। ଏହିପରି ଏକ ଅସହାୟ ପରିବାର କାହାଣୀ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗତ ମେ ମାସ 26 ତାରିଖରେ ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ସମାଜସେବୀ ନଫିସା ଅକତାର ଏହାକୁ ଦେଖି ଉକ୍ତ ଅସହାୟଙ୍କୁ ସହାୟତା କରିବା ପାଇଁ ଦୀର୍ଘ 250 କିଲୋମିଟର ରାସ୍ତା ଅତିକ୍ରମ କରି ଆଗେଇ ଆସିଲେ। କଟକରୁ ଗାଡ଼ି ଯାଇ ପହଞ୍ଚିଲା ବୌଦ୍ଧ ଜିଲ୍ଲା ପୁରୁଣାକଟକରେ। କଥାରେ ଅଛି, ଭଗବାନ ଯାହାକୁ ସହାୟ ହୁଅନ୍ତି ତାର ବା କିଏ କ'ଣ କରିପାରିବ।
ଆମର ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆମେ ଆପତ୍ତି କଲୁ। କଟକରୁ ଝିଅ ଆସିକି ଆମକୁ ସାହାଯ୍ୟ କଲେ। ଲୁଗାପଟା, ଦରି ପାଲ, ଘର ଦ୍ୱାର ମୋର ଛାଇଁଦେଲେ, ମୂଲିଆ ହଲିଆ ସବୁ ଖୋଜିଦେଲେ। ଭଗବାନ ତାହାକୁ ମଙ୍ଗଳ କରନ୍ତୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ବନ୍ଧ ଗାଁରେ ବାସ କରନ୍ତି କୌଶଲ୍ୟା ମଲ୍ଲିକ ଓ ଗୋଲାପି ମଲ୍ଲିକ। ସମ୍ପର୍କରେ ଏମାନେ ଦୁହେଁ ମାଉସୀ ଝିଆରୀ। ବାତ୍ୟା ଫନୀରେ ଘରଦ୍ୱାର ଭାଙ୍ଗି ସର୍ବସାନ୍ତ ହୋଇଯାଇଥିଲେ ଉକ୍ତ ପରିବାର। ଘର ଢାଙ୍କିବା ପାଇଁ ଖଣ୍ଡେ ଦରିପାଲ ପାଇଁ ସରକାରୀ ବାବୁଙ୍କ ନିକଟକୁ ଦୌଡ଼ି ଦୌଡ଼ି ଅଣାୟତ୍ତ ହୋଇଥିଲେ, ହେଲେ ମିଳିପାରିଲା ନାହିଁ କୌଣସି ସହାୟତା। ହେଲେ ନ୍ୟୁଜ୍ଟି ପ୍ରସାରଣ ପରେ କୌଶଲ୍ୟା ଓ ଗୋଲାପୀଙ୍କୁ ସହାୟତା କରିବାକୁ ସ୍ଥିର କଲେ। ଆଉ ସେହି ଦିନଠାରୁ ଆରମ୍ଭ କଲେ ପ୍ରସ୍ତୁତି। ଶେଷରେ ପହଞ୍ଚିଲେ ଅସହାୟଙ୍କ ନିକଟରେ ଆଉ ଶୁଣିଲେ ତାଙ୍କର ଦୁଃଖଭରା କାହାଣୀ। ପରେ ସ୍ଥାନୀୟ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉରୀଙ୍କ ସହାୟତା କ୍ରମେ ନଫିସା ନିଜେ ଉପସ୍ଥିତ ରହି କୌଶଲ୍ୟାଙ୍କ ଭଙ୍ଗା ଘରକୁ ନଡ଼ା ଦ୍ୱାରା ଛପର କରି ତା ଉପରେ ଦରିପାଲ ଘୋଡ଼ାଇ ଦେଲେ। କେବଳ ସେତିକି ନୁହେଁ, ତାଙ୍କ ପାଇଁ 3 ମାସର ଶୁଖିଲା ଖାଦ୍ୟ, ଲୁଗାପଟା, ବେଡସିଟ୍, ତକିଆ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦେଇଛନ୍ତି, ଯାହାକୁ ପାଇ କୌଶଲ୍ୟା ବେଶ୍ ଖୁସି ଅନୁଭବ କରିଛନ୍ତି।
15-20 ଦିନ ତଳେ କୋଣାର୍କ ଚ୍ୟାନେଲରେ ଦେଖିଥିଲି, ଏ ମାଉସୀ ଦୁଇ ଜଣଙ୍କର ନ୍ୟୁଜ୍ଟା ଦେଖିଥିଲି। ମୋତେ ବହୁତ ଖରାପ ଲାଗିଥିଲା। ସେ ଜରି ପାଲ ପାଇଁ ଏଠି ମାନେ ବର୍ଷେ ହେଲାଣି ସେ ମାନେ ସବୁ ବିଡ଼ିଓ ପାଖେ, ଆର୍ ଆଇ ପାଖେ, ସମସ୍ତ ପାଖେ ଯାଉଛନ୍ତି, କିନ୍ତୁ ସେ ତାଙ୍କ ଭିଡ଼ିଓରେ କହିଛନ୍ତି କି ଜରି ପାଲଟା, ସେଇଟା ମୁଁ ଶୁଣିଥିଲି ତାଙ୍କ ପର୍ଟିକୁଲାର, ମୁଁ ଥରେ ନେଇ ବହୁତ ଥରେ ଶୁଣିଲି ସେ ଭିଡ଼ିଓଟା। ସେ କହୁଛନ୍ତି ପାଲ ପାଇଁ ମୋତେ ଦେଉନାହାନ୍ତି କରି। ତ ସେଇଟା ବେସିକାଲି ଚାଳ ପକେଇବା ପରେ ବି ତା ଉପରେ ମୁଁ ଗୋଟେ ପାଲଟା ପକେଇଛି। ତ ଯାହା ହେଇପାରିଲା ମୁଁ ମୋଠୁ ପସିବୁଲ୍।
ଯେତେବେଳେ ମୋତେ ନଫିସା ମ୍ୟାଡ଼ାମ୍ କଣ୍ଟାକ୍ଟ କରିଥିଲେ ଯେ ସେ ଚାହୁଁଛନ୍ତି ଗୋଟେ ହେଲ୍ପଲେସ୍ ଫ୍ୟାମିଲିକୁ କିଛି ସାହାଯ୍ୟ କରିବା ପାଇଁ, ମୋର ହେଲ୍ପ ଚାହିଁଥିଲେ, ଲୋକାଲ୍ IIC ହିସାବରେ ମୁଁ ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରିବା କଥା, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ତାଙ୍କୁ ସେତିକି ସହଯୋଗ କରିଛି। ମୁଁ ଭାବୁଛି ଯେ ମୁଁ ସଫଳ ହେଇଛି ମୋର ସହଯୋଗରେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଏନକରେଜମେଣ୍ଟ ଆଉ ଭଲ ଇନିସିଏଟିଭ୍। କିଛି ଲୋକ ଦେଖିକି ନିହାତି ଆଗକୁ ଆସିବେ ସାହାଯ୍ୟ କରିବା ପାଇଁ ଗରିବ ଲୋକମାନଙ୍କୁ। ସେଇଠି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଯିଏ ବି ଚାହିଁବ ସାହାଯ୍ୟ କରିବା ପାଇଁ ସେ ନିହାତି ଆଗକୁ ଆସିପାରିବ।
ସୁଦୂର କଟକରୁ ଯାଇ ସେଠାରେ ପହଞ୍ଚି ଅସହାୟ କୌଶଲ୍ୟା ଓ ଗୋଲାପୀଙ୍କୁ ସହାୟତା ଯୋଗାଇଥିବାରୁ ଗ୍ରାମବାସୀ ତଥା ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ। କୋଣାର୍କ ନ୍ୟୁଜ୍ରେ ଯାହା ବାହାରିଥିଲା ସେ ଦେଖିକି କଟକରୁ ଗୋଟେ ଝିଅ ଆସିକି ସହଯୋଗ କଲେ। ଆଗରୁ କୌଣସି କର୍ମଚାରୀ ବି ଆସିଲେ ନାହିଁ, ଜଣେଇଲୁ ଯେତିକି କେହି ବି ଆସିଲେନି, ସହଯୋଗ କଲେ ନାହିଁ, ସାହାଯ୍ୟ ଦେଲେ ନାହିଁ। ଏବେ କଟକରୁ ଯେଉଁ ଝିଅଟା ଆସିଥିଲା ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଏ ଯେଉଁ ଲୁଣିବାହାଲ ପଞ୍ଚାୟତର ବଡ଼ବନ୍ଧ ଗ୍ରାମର କୌଶଲ୍ୟା ମଲ୍ଲିକ, ତାଙ୍କର ଘର ପୁରା ଅବସ୍ଥା ଖରାପ ଥିଲା। ବର୍ଷା ଦିନ ତ ପାଣି ଗଳୁଥିଲା, ବର୍ଷା ହେଲେ ତା ରହିବା ପାଇଁ ବି ଜାଗା ନାହିଁ। ଯେଉଁ କୋଣାର୍କ ନ୍ୟୁଜ୍ରୁ ବାଜିଲା ପରେ ଯେଉଁ ଆସିଛନ୍ତି କଟକରୁ ସମାଜସେବୀ ନଫିସା, ଏତେ ସୁଦୂର କଟକରୁ ଆସି ଲୁଣିବାହାଲର ବଡ଼ବନ୍ଧ ଗ୍ରାମରେ ପହଞ୍ଚନ୍ତି, ବହୁତ ଖୁସିର ବିଷୟ।
ଏନେଇ ଆମ ପ୍ରତିନିଧି ଓ ସମାଜସେବୀ ସ୍ଥାନୀୟ ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଏ ବିଷୟରେ ଅବଗତ ଅଛି, ତେବେ ପ୍ରଧାନମନ୍ତ୍ରୀ ଯୋଜନାରେ ତାଲିକାଭୁକ୍ତ କରି ଘର ଯୋଗାଇ ଦେବାକୁ ଚେଷ୍ଟା କରୁଛୁ ବୋଲି ବିଡ଼ିଓ ମହୋଦୟ ସୂଚନା ଦେଇଛନ୍ତି।
ସ୍ୱେଚ୍ଛାସେବୀ ଆସିଛନ୍ତି ଏତେ ଦୂରରୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ। ଆମେ କୌଶଲ୍ୟା ମଲ୍ଲିକର ଆମେ ଘର ତଦନ୍ତ କରାଯାଇଥିଲା। ସେ ଭତ୍ତା ପାଉଛି, ବିଧବା ଭତ୍ତା ପାଉଛି, ତାପରେ ରାସନ କାର୍ଡ଼ରେ ବି ଚାଉଳ ପାଉଛି ଏବଂ ଫ୍ରି ଫୁଡ଼ରେ ମଧ୍ୟ ସାମିଲ କରାହେଇଥିଲା ତାକୁ। ସେ ନିଶ୍ଚିତ ଭାବରେ ସେ ଘର ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଲିକାରେ ନାଁ ନଥିବାରୁ ଆମେ ତାଙ୍କୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ଘର ଯୋଗାଇବା ପାଇଁ ସମ୍ଭବ ହେଇପାରୁନି ସରକାରୀ ସ୍ତରରେ ମୁଁ ନିଜେ ବି ପର୍ସନାଲି ଭିଜିଟ୍ କରିବି ଏବଂ ଦେଖିବି ଆଉ କ'ଣ କରାଯାଇପାରିବ।
ଗରୀବ ଅସହାୟଙ୍କୁ ସହାୟତା ପାଇଁ ୨୫୦ କିଲୋମିଟର ଅତିକ୍ରମ କରି ସମାଜସେବୀ ଆସିପାରୁଛନ୍ତି। ହେଲେ ୧୦ କିଲୋମିଟର ଦୂରରେ ଥିବା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ କିଭଳି ପହଞ୍ଚି ପାରିଲେ ନାହିଁ? ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଚାଲିନି ତ କାରବାର? ତେବେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? କେବେ ମିଳିବ ଏହି ଅସହାୟ ପରିବାରକୁ ସରକାରୀ ସହାୟତା, ତାହାକୁ ଅପେକ୍ଷା।
ସରକାରଙ୍କର ମାଳ ମାଳ ଯୋଜନା ହେଇପାରୁନି ସଫଳ ରୂପାୟନ। କିନ୍ତୁ ଆମେ ଦେଖିଥିଲୁ ବିଗତ ଦିନରେ କୌଶଲ୍ୟା ଏବଂ ଗୋଲାପୀଙ୍କ ପରିବାର କଥା। ସୁଦୂର କଟକରୁ ଆସି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ନଫିସା ଅକ୍ତାର। କିନ୍ତୁ ଏଯାଏଁ ମାତ୍ର 10 କିଲୋମିଟର ଦୂରରେ ଥିବା ବ୍ଲକ କାର୍ଯ୍ୟାଳୟ ବା ଜିଲ୍ଲା ପ୍ରଶାସନ ଏଯାଏଁ ତାଙ୍କର କୌଣସି ପଦାଧିକାରୀ ବା କୌଣସି ଅଧିକାରୀ କୌଶଲ୍ୟାଙ୍କ ପରିବାରକୁ ପହଞ୍ଚି ପାରିନାହାନ୍ତି। ଖୋଦ୍ ସରପଞ୍ଚଙ୍କ ଗାଁ ବଡ଼ବନ୍ଧ, ଲୁଣିବାହାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ବନ୍ଧ ଗାଁରେ ସରପଞ୍ଚ ବିଷ୍ଣୁ ଚରଣ ଜାନି ନିଜ ଗାଁରେ ତାଙ୍କୁ ସହାୟତା ଯୋଗାଇ ପାରୁନାହାନ୍ତି। ଖୋଦ୍ ସରପଞ୍ଚ ସେଠି ସାଜିଛନ୍ତି ନୀରବ ଦ୍ରଷ୍ଟା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସବୁ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ତା ପ୍ରକୃତ ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚିବ। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।